ପାରିଶ୍ରମିକ ଦିଆଯାଉନାହିଁ ଏବଂ 60 ବର୍ଷରେ ଯେଉଁ ଅବସର ଦିଆଯାଉଛି ତାକୁ 65 ବର୍ଷ କରାଯାଉ। ୟା ସମେତ ଆହୁରି ଅନେକ ଦାବି ରହିଛି। 16 ଦଫା ଦାବି ସମ୍ବଳିତ ଦାବିପତ୍ର ଆଜି ଆମେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ, ଡାଇରେକ୍ଟର PM ପୋଷଣ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ। ଏବଂ ଏ ଯେଉଁ ପ୍ରତିନିଧିମାନେ ସାରା ଓଡ଼ିଶାରୁ ଆସିଛନ୍ତି, ଆଜି ଦାବିପତ୍ର ଦେଇକି ଆମେ ଯାଉଛୁ ଏବଂ ଆଶା କରୁଛୁ ଓଡ଼ିଶା ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର, ପାଚିକାମାନେ 7 ଘଣ୍ଟାରୁ 8 ଘଣ୍ଟା, 7 ଘଣ୍ଟାରୁ ଅଧିକ କାମ କରୁଛନ୍ତି, ତାଙ୍କର ଏ କାମର ଯେଉଁ ସମୟକୁ ବି ଦେଖିକି ସର୍ବନିମ୍ନ ମଜୁରୀ ଆଧାରରେ ତାଙ୍କୁ ପାରିଶ୍ରମିକ ଦିଆଯାଉ। ଏଇଥିପାଇଁ ଏ ଆନ୍ଦୋଳନ ହେଉଛି। ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ସମସ୍ତ ପାଚିକାମାନେ କାମ ବନ୍ଦ କରିକି ଆନ୍ଦୋଳନରେ ଅଂଶଗ୍ରହଣ କରିବେ।
ବହୁତ ସମୟ ଧରି ଆପଣମାନେ ରାଜରାସ୍ତାରେ ଓହ୍ଲେଇଥିଲେ, ଆଗରୁ ବି ଆପଣମାନେ ଆନ୍ଦୋଳନ କରିଛନ୍ତି, କାହିଁକି ଆପଣଙ୍କ କଥାକୁ ମାନେ ଅଣଦେଖା ବା ଅଣଶୁଣା କରାଯାଉଛି?
ବର୍ତ୍ତମାନ କି କେନ୍ଦ୍ର କି ରାଜ୍ୟ କୁହନ୍ତୁ, ଯେଉଁ ସରକାର ଅଛନ୍ତି, କେନ୍ଦ୍ରରେ ବିଜେପି ସରକାର ଏବଂ ଓଡ଼ିଶାରେ ବିଜେପି ସରକାର ମଧ୍ୟ, ୟା ପୂର୍ବରୁ ବିଜେଡ଼ି ସରକାର, ଏହି ସମସ୍ତ ସରକାରମାନେ କିଭଳି ଶିଳ୍ପପତି, ଧନୀ ପୁଞ୍ଜିପତି ତାଙ୍କର କଳକାରଖାନା ହେବ, ଜମିରୁ କିଭଳି ଲୋକଙ୍କୁ ଉଚ୍ଛେଦ କରାଯିବ ଏବଂ ତାଙ୍କୁ ସୁରକ୍ଷା ଦିଆଯିବ, ସେଇଥିପାଇଁ ବ୍ୟସ୍ତ। ତେଣୁ ସାଧାରଣ ପାଚିକା, ଆଶା, ଅଙ୍ଗନବାଡ଼ି ଏବଂ ବିଭିନ୍ନ କ୍ଷେତ୍ରର ଯେଉଁ ଶ୍ରମଜୀବୀ ମଣିଷର ତାଙ୍କର ନ୍ୟାଯ୍ୟ ଅଧିକାର ଦାବିକୁ ପୂରଣ କରିବା ପାଇଁ ସେମାନେ ଚିନ୍ତା କରନ୍ତି ନାହିଁ। ସେମାନଙ୍କୁ ଦବାଇ ଦେବା ପାଇଁ ପୋଲିସ, କୋର୍ଟ କଚେରୀ ଏବଂ ସରକାରୀ କଳକୁ ଲଗେଇକି ଦମନ କରାଯାଉଛି, କିନ୍ତୁ ଶ୍ରମଜୀବୀ ଜନସାଧାରଣଙ୍କର କଲ୍ୟାଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ।
ଆଗରୁ ସରକାର କେବେ ଭେଟିଥିଲେ ଆପଣ?
ହଁ, ଆମେ ଅନେକ ଥର ଭେଟିଛୁ। 22 ଅଗଷ୍ଟ 2024ରେ ଆମ ରାଜ୍ୟ ସମ୍ମିଳନୀ ହେଇଥିଲା ଏବଂ ରାଜ୍ୟସ୍ତରୀୟ ବିକ୍ଷୋଭ ମାଧ୍ୟମରେ ଏ ବିଜେପି ସରକାରଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଯେ ପାଚିକା ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ। କିନ୍ତୁ ଏଇ ଓଡ଼ିଶା ରାଜ୍ୟ ବିଜେପି ସରକାର, ମୋହନ ମାଝୀ ସରକାର ଯେତେବେଳେ ଆସିଲା ପରେ ସେ ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ନ ଦେଇ 2000 ଟଙ୍କାରୁ 3000 କରିବେ ବୋଲି 2025 ଜାନୁଆରୀରେ ଘୋଷଣା କରିଥିଲେ। କିନ୍ତୁ ଅତି ସୁକୌଶଳ ଭାବରେ ଏହାକୁ ଏପ୍ରିଲ ମାସରୁ ଲାଗୁ କରିବା ପାଇଁ ସେ ବିଜ୍ଞପ୍ତି ଦେଇଛନ୍ତି। ତେଣୁ ପାଚିକାମାନଙ୍କୁ ପ୍ରତାରଣା କରିଛନ୍ତି, ତାଙ୍କ ନ୍ୟାଯ୍ୟ ଦାବିକୁ ଅବହେଳା କରିଛନ୍ତି।
ସର୍ବଶେଷ ସରକାରଙ୍କୁ କ'ଣ ମେସେଜଟା ଦେବେ ଆପଣ?
ସର୍ବସ୍ତରରେ ଆମେ ଏଇ ମେସେଜ ଦେଉଛୁ, ପାଚିକା ସହାୟିକାମାନେ ନିଜର ଦାବି ନେଇ ଲଢ଼େଇ କରୁଛନ୍ତି। ସମଗ୍ର ଓଡ଼ିଶାର ପାଚିକା ସହାୟିକାମାନେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ସାମିଲ ହେବେ। ତା ସହିତ ଅନ୍ୟାନ୍ୟ ବର୍ଗର ଶ୍ରମିକ କର୍ମଚାରୀ ଯେଉଁମାନେ ବି ଲଢ଼େଇ କରୁଛନ୍ତି, ସେମାନଙ୍କର ମଧ୍ୟ ସମର୍ଥନ ଏବଂ ସେମାନଙ୍କର ସମ୍ମିଳିତ ଉଦ୍ୟମରେ ମଧ୍ୟ ଏହି ଦାବି ପୂରଣ ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।